Hello everyone, this is Tushar. I'm in your Bhubaneswar Munda signing in. ତ ମୋତେ ଆଜିର କିଛି ଭିଡ଼ିଓ କରିବାର ଇଣ୍ଟେନସନ୍ ନଥିଲା, କିଛି ରୋଷ୍ଟ ଭିଡ଼ିଓ ଏଇଟା ନୁହେଁ, ମୋଷ୍ଟଲି ଏଇଟା ରୋଷ୍ଟ ଭିଡ଼ିଓ ନୁହେଁ। ମୋତେ କିଛି ଟପିକ୍ ବିଷୟରେ ଡିସ୍କସନ୍ କରିବାର ଥିଲା, କାହିଁକିନା ଆଜି ଗୋଟେ ଭିଡ଼ିଓ ବହୁତ ଭାଇରାଲ୍ ହେଇଛି, ଆପଣମାନେ ବି ଦେଖିଥିବେ, ଯେଉଁଟାକି ଗୋଟେ ଲେଡ଼ି ବିଚ୍ ରାସ୍ତାରେ ଗୋଟେ ଟ୍ୟାକ୍ସି ଡ୍ରାଇଭରକୁ ବହୁତ ଖରାପରେ ମାରୁଛନ୍ତି, ମାନେ କାହା କଥା ଶୁଣୁନାହାନ୍ତି, ପୋଲିସ ବି ସେଇଠି ଠିଆ ହେଇଛି, ବହୁତ ଖରାପରେ ମାରୁଛନ୍ତି। ଆଉ ଫେମିନିଜିମ୍ର ଯେଉଁ ଫାଇଦାଟା ଉଠାଉଛନ୍ତି ନା, ସେ ଉପରେ ମୁଁ ଡିସ୍କସନ୍ କରିବା ପାଇଁ ଭିଡ଼ିଓଟା ବନେଇଛି। ହଁ, ଆପଣମାନେ ଏଥିରେ କମେଣ୍ଟ ବି କରିପାରିବେ, ଯେଉଁମାନେ ମୋର ହେଟର୍ ଅଛନ୍ତି, ବହୁତ ଜଣ କମେଣ୍ଟ କରିପାରିବେ କି ଭାଇ, ଆପଣ ତ ସବୁବେଳେ ଝିଅମାନଙ୍କ ରେସ୍ପେକ୍ଟ ଉପରେ ଷ୍ଟାଣ୍ଡ କରୁଥିଲେ, ତାଙ୍କୁ ରେସ୍ପେକ୍ଟ କର, ସବୁ ଝିଅଙ୍କୁ ରେସ୍ପେକ୍ଟ କର। ହଁ ଭାଇ, ସେଇଟା ଠିକ୍, ସେଇଟା ଏବେ ବି ମୁଁ ଷ୍ଟାଣ୍ଡ କରିବି, କିନ୍ତୁ ଯେଉଁମାନେ ଡିଜର୍ଭ କରୁଛନ୍ତି, ଏ ଭଉଣୀ ଡିଜର୍ଭ ହିଁ କରୁନାହାନ୍ତି। ସୋ ତାଙ୍କ ପାଇଁ ଷ୍ଟାଣ୍ଡ କରି କିଛି ଫାଇଦା ହିଁ ନାହିଁ, କାହିଁକିନା ସେ ଭୁଲ କରିଛନ୍ତି। ତ ଦେଖିବା କ'ଣ ଭୁଲ କରିଛନ୍ତି, କେମିତି ଭୁଲ କରିଛନ୍ତି। Let's start the video and ଆଉ ବେଶୀ କିଛି କହିବିନି, ଚାଲ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ ଚାଲୁ ଚାଲୁ।
ହ୍ୟାଲୋ ମୋର ଗୁଲୁ ଗୁଲୁ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଭଲ ରହିଥିବ। କିନ୍ତୁ ମୁଁ ଜମା ଭଲ ନାହିଁ, କାହିଁକି ନା ଆଜି ଯେଉଁ ଭିଡ଼ିଓଟା ମୁଁ ଦେଖେଇଲି, ମାନେ ଦେଖିଛି, ସେ ଭିଡ଼ିଓଟା ମୋତେ ବହୁତ ଅପସେଟ୍ କରିଛି। କାହିଁକି ନା ଯେଉଁ ଲେଡ଼ି ଜଣେ ଯେଉଁ ମାରୁଛନ୍ତି, ମୁଁ ଆପଣଙ୍କୁ ସେ ଭିଡ଼ିଓଟା ଦେଖାଉଛି, ସେ କ୍ଲିପ୍ଟା ଦେଖନ୍ତୁ, ଦେନ୍ ଆଗକୁ ବଢ଼ିବା।
अरे बदतमीज औरत है।
बदतमीज औरत है?
हाँ।
भाई, लड़की बदतमीज है, पब्लिक।
अगर कोई लड़का लड़की को मार रहा होता, क्या करे फिर? लड़के की गांड मार देते।
आप भैया क्यों बुलाए आपने? सब लोग हैं भाई, आप कितने लोग हैं? कितना मार रही मुझे डॉक्टर होता मैं बताता भाई।
ଏଇ ଯେଉଁ କ୍ଲିପ୍ଟା ମୁଁ ଚଲାଉଛି, ସେଟାରେ ଆପଣ ଦେଖିପାରୁଥିବେ ଗୋଟେ ଲେଡ଼ି ଗୋଟେ ଟ୍ୟାକ୍ସି ଡ୍ରାଇଭରକୁ ବହୁତ ଖରାପରେ ମାରୁଛି, ଅଲଗା ଲେଭେଲରେ ମାରୁଛି, ଯେମିତିକି ସମସ୍ତଙ୍କୁ ଏଇଟା ଫିଲ୍ ହେବ କି ସେ ଟ୍ୟାକ୍ସି ଡ୍ରାଇଭରଟା ମେ ବି ଭୁଲ କରିଛି, କିଛି ସେମିତି କିଛି ଅପରାଧ କରିଛି, ଯେଉଁଥିପାଇଁ ତାକୁ ବିଚ୍ ରାସ୍ତାରେ ମାରୁଛି, ଆଉ ପୋଲିସ ମାନେ ତା ପଛରେ ବୁଲୁଛନ୍ତି, ସାଇଡ଼ରେ ଯାଉଛନ୍ତି, କିଛି କିଛି କରୁନାହାନ୍ତି, କେହି କିଛି କରୁନାହାନ୍ତି। ଏଇ ଜିନିଷଟା କାହିଁକି ନା ଯଦି ଗୋଟେ ଝିଅଟେ ପୁଅକୁ ମାରୁଛି ଗୋଟେ ବିଚ୍ ରାସ୍ତାରେ, ଡେଫିନେଟଲି ପୁଅଟା ହିଁ ଗୋଟେ ଭୁଲ କରିଥିବ, ଏଇଟା ସମସ୍ତେ ଆଜ୍ୟୁମ୍ କରିଦେବେ, ସୋସାଇଟି ହିଁ ସେୟା ଏକ୍ଜାକ୍ଟଲି। ତ ଏଇଠି ପୋଲିସ ମାନେ ବୁଲୁଛନ୍ତି, କିଛି କିଛି ଫରକ ପଡ଼ୁନି, ସେ ଆସିକି ରୋକୁ ବି ନାହାନ୍ତି। ଓକେ, ସେ ଲେଡ଼ି କେମିତି ମାରୁଛନ୍ତି ଆପଣମାନେ ଟିକେ ଦେଖନ୍ତୁ। ଏଠି ବହୁତ ଜଣ ଅଛନ୍ତି, ସେ ଟ୍ରାଫିକ୍ ଯେହେତୁ ସେଇଟା ଗୋଟେ ଟ୍ରାଫିକ୍ ପୋଷ୍ଟ, ଆଉ ସେଇଠି ବହୁତ ଜଣ ଅଛନ୍ତି, କେହି ଆସୁନାହାନ୍ତି ରୋକିବା ପାଇଁ। ଓକେ, ତ ଏଇ ଭିଡ଼ିଓଟା ବହୁତ ଭାଇରାଲ୍ ହେଇଛି ସେଇଥିପାଇଁ। ତ ସେଇଟାର ଜିନିଷଟା ମୁଁ କହିବାକୁ ଚାହୁଁଛି କି ଏଇ ଯେଉଁ ଜିନିଷଟା ହେଇଛି, ଟୋଟାଲି ଯେଉଁ ଇନସିଡେଣ୍ଟଟା ହେଇଛି, ତାର ଗୋଟେ CCTV footage ଯେଉଁଟା ମିଳିଛି ସୋସିଆଲ ମିଡ଼ିଆରେ ବି ମୁଁ ଦେଖିଛି, ଆପଣମାନେ ଦେଖିଥିବେ କି ନାହିଁ ମୁଁ ଜାଣିନି। ସେଇ ସୋସିଆଲ ମିଡ଼ିଆର ଫୁଟେଜଟା ମୁଁ ଆପଣଙ୍କୁ ଦେଖାଉଛି, CCTV ଫୁଟେଜଟା। ତ ଏଇ ଯେଉଁ ଫୁଟେଜଟା ଆପଣମାନେ ଦେଖିଲେ, ମୁଁ ଟିକେ କ୍ଲୋଜ୍ କରୁଛି ଆଉ ଟିକେ ଦେଖ।
ଟ୍ରାଫିକ୍ ରନିଂରେ ଅଛି, ଓକେ, ଗ୍ରୀନ୍ ଲାଇଟ୍ ଦେଇଛି, ଲୋକ ଯାଉଛନ୍ତି। ଏ ଭଉଣୀ ହେଉଛନ୍ତି ମାନେ ପାପା କି ପରି ତ ଉଡ଼ିକି ଯାଆନ୍ତି। ଇଏ ନାଇଁ, ଆମର ସେସବୁ ଜିନିଷ ନାହିଁ। ଆମର ଆମେ ଚାଲିକି ଯିବୁ, ଗାଡ଼ି ରହିବ, ଗାଡ଼ି ରହିବ, ଆମେ ଯିବୁ।
ବାଳ ନା ବାଳ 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 ନା।
ମାନେ ଏଇସବୁ ଷ୍ଟଣ୍ଟ ପାପା କି ପରି ମାନେ ହିଁ ନିଅନ୍ତି। ଏଇଭଳିଆ ପାପା କି ପରି ମାନେ ଯେଉଁମାନେ ଟ୍ରାଫିକ୍ର ରୁଲ୍ର ମା ବେନ୍ କରିଦିଅନ୍ତି।
पापा की परी तो मैं हुई।
ଆଉ ଏଇ ଯେଉଁ ଭାଇ ଯେଉଁ ଦେଖନ୍ତୁ, ଏ ଯେଉଁ ଟ୍ୟାକ୍ସି ଡ୍ରାଇଭର ଭାଇ ସଡନ୍ ବ୍ରେକ୍ ମାରିଲେ, ନହେଲେ ଏ ଭଉଣୀଙ୍କର ଟୋଟାଲି ଉପରକୁ ଉଡ଼ି ଯାଇଥାନ୍ତେ। ସିଏ ଭାଗ୍ୟ ଭଲ ତ, ମାନେ ତାଙ୍କର ଭାଗ୍ୟ ଅଛି ବୋଲି ସେ ବଞ୍ଚିଗଲେ, ନହେଲେ ଟୋଟାଲ ଫଟୋ ନଥାନ୍ତେ, ସେଇଠି ଏରିଆରେ ନଥାନ୍ତେ। ଆଉ ଯେଉଁ ମାରିଆ ତ ସେ ଦୂରର କଥା, ଛାଡ଼, ସେ ରଖିଲେ। ତାପରେ ଦେଖ ଇନସିଡେଣ୍ଟଟା କ'ଣ ହେଉଛି। ଡୋରକୁ ବାଡ଼ାବାଡ଼ି କଲେ, ତାଙ୍କର ମିରର ଭାଙ୍ଗିଲେ। ଓକେ, ତ ତଥାପି ଭାଇ ବାହାରକୁ ଆସୁନଥିଲେ, କାହିଁକିନା ଯେହେତୁ ଗୋଟେ ଲେଡି ମାରୁଛି ଆଉ ତାଙ୍କର କିଛି ଭୁଲ ନାହିଁ, ସେ କ'ଣ ପାଇଁ ବାହାରକୁ ଆସିବେ? ଷ୍ଟିଲ୍ ସେ ଆସିକି କ'ଣ ପଥର ପଥର ଫୋପାଡ଼ା ଫୋପାଡ଼ି କରିଛନ୍ତି। ଟ୍ରାଫିକ୍ ସେଇଠି ଠିଆ ହେଇଛି, ଆପଣମାନେ ଦେଖନ୍ତୁ, ମୁଁ ଜୁମ୍ କରୁଛି, ଦେଖନ୍ତୁ, ଟ୍ରାଫିକ୍ ସେଇଠି ଠିଆ ହେଇଛି। ଟ୍ରାଫିକ୍ କ'ଣ ତାଙ୍କର, ଝିଅଟା କେସ୍ କରିଛି, କ'ଣ ତା ଦେହରେ ହବ? ଯଦି ଏଇଠି ଏନେ ସେ ଗାଡ଼ିରେ ଗୋଟେ ଝିଅଟା ଥାନ୍ତା, ଆଗରେ ଗୋଟେ ପୁଅଟା ଥାନ୍ତା, ସେ ପୁଅର ଅବସ୍ଥା କ'ଣ ହେଇଥାନ୍ତା ଆପଣ ବିଲିଭ୍ ବି କରିପାରିବେନି। ତ ଆପଣମାନେ ଦେଖିଲେ କି ମୁଁ ଦେଖିଲି ଯେଉଁ ପୋଲିସ ମାନେ ସେଇଠି ଠିଆ ହେଇଛନ୍ତି, ଗପସପ କରୁଛନ୍ତି, ଦେଖୁଛନ୍ତି ଇନସିଡେଣ୍ଟଟା କ'ଣ ହେଉଛି, କିଛି ମାନେ କିଛି ତାଙ୍କର କିଛି ଫରକ ହିଁ ପଡ଼ୁନି। ଓକେ, ତ ଚାଲନ୍ତୁ ଆଗକୁ ଦେଖିବା। ଯେଉଁ ଡେଇଁ ଡେଇଁ ଯେଉଁ ମାରୁଛନ୍ତି, ଏ କ'ଣ ସ୍ପ୍ରିଙ୍ଗ ଲଗେଇଛ କି? ହାଁ, ଏତେ ଡେଉଁଛ କେମିତି? ଆଉ ଅଲମ୍ପିକ୍ସ ଫଲମ୍ପିକ୍ସ ଯାଉନ? ଆମର ସବୁ ଯେଉଁମାନେ ଜିତୁଛନ୍ତି ଅଲମ୍ପିକ୍ସରେ, ତମେ ଗୋଟେ କ'ଣ ମେଡ଼ାଲ ଫେଡ଼ାଲ ଜିତିଥାନ୍ତ। ଆଉ ଏଠି ଡେଇଁଲେ କ'ଣ ହବ?
कौन है ये लोग? कहां से आते हैं ये?
ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଭୁଲ ଥାଇକି ବି ଲୋକ କେମିତି ଏମିତି ସବୁ ଇନସିଡେଣ୍ଟ କରିପାରୁଛନ୍ତି। ଭଉଣୀ ପିଇଥିଲେ କି କିଛି କିଛି ଜିନିଷ? ନା, ମୋର ତ ଜଣାପଡ଼ୁଛି ପିଇଲା ଭଳିଆ, କିନ୍ତୁ କହିହେବନି, କମେଣ୍ଟ କିଛି କରିହେବନି, ନାଇଁ, ଆମେ ଜାଣିନେ ନା। ତାପରେ ଭାଇ ଦେଖ, ଯେଉଁ ଜଣେ ଭାଇ ତାଙ୍କୁ ଅଟକଉଛନ୍ତି କି ଭାଇ ଭଉଣୀ ଏଇଟା କରନ୍ତୁନି, ଇଏ କରନ୍ତୁନି, ସେମାନେ ଆପଣ ବହୁତ କିଛି କରିସାରିଲେଣି, ସିଏ ଓଲଟି ତାଙ୍କୁ ମାରୁଛନ୍ତି, ଦେଖୁନାହାନ୍ତି।
मत पढ़ो अभी फालतू।
गाड़ी कोई नहीं चढ़ाई।
ଫେମିନିଜମର ନାରାଟା ଯେଉଁ ଲଗାଉଛନ୍ତି ଆଉ ବହୁତ ହାଇପର ହେଇଗଲାଣି ଏଇ ଜିନିଷଟା କି ଝିଅ ଭୁଲ କଲେ ଚଳିବ, ପୁଅ ଭୁଲ କଲେ ବହୁତ ଖରାପ। ମାନେ ଏଇ ଯେଉଁ ଇନସିଡେଣ୍ଟ, ଟୋଟାଲି ଇନସିଡେଣ୍ଟଟା ଯଦି ଗୋଟେ ପୁଅ ପାଇଁ ହେଇଥାନ୍ତା, ଗୋଟେ ପୁଅଟା ଏମିତି ମାରିଥାନ୍ତା କେଉଁ ଝିଅକୁ ରୋଡ଼ ବିଚ୍ ରାସ୍ତାରେ, ତାହେଲେ ତାକୁ ସାଙ୍ଗେ ସାଙ୍ଗେ ପୋଲିସ ନେଇଯାଇଥାନ୍ତା, ପବ୍ଲିକ ଆଗ ମାରିଥାନ୍ତେ, ତାପରେ କଥାବାର୍ତ୍ତା କରିଥାନ୍ତେ। ଏମିତି ଗୋଟେ ଆପଣ ନୋଟିସ୍ କରିଥିବେ, ରୋଡ଼ରେ ଗଲାବେଳେ ଯଦି ଆକ୍ସିଡେଣ୍ଟ ଗୋଟେ ପୁଅର ହେଉଛି, ଗୋଟେ ବାଇକ୍ରେ ଗୋଟେ ପୁଅର ଆକ୍ସିଡେଣ୍ଟ ହେଉଛି, ତ ଲୋକ ଏଇଟା କହିବା ଆଜ୍ୟୁମ୍ କରିବା ପୁଅଟା ଜୋର ଚଲାଉଥିବ, ମଦ ପିଇକି ଚଲାଉଥିବ, ତ ପୁଅର ହିଁ ଭୁଲ। ଯଦି ସେଇ ଜାଗାରେ ଗୋଟେ ଝିଅଟା ଚଲାଉଛି ଆଉ ତାକୁ ଗୋଟେ ପୁଅଟେ ବାଡ଼େଇଛି, ତାହେଲେ ସେ ପୁଅର ଭୁଲ। ଝିଅଟା ବାଡ଼େଇଥାଉ, ଝିଅକୁ ଗାଡ଼ି ଚଲା ନ ଆସୁଥାଉ ପଛେ, ପୁଅର ଭୁଲ। ଆଉ ତା ସେଇ ସମୟରେ ଝିଅର ଭରା ଧରମ ଭାଇ ବାହାରିଯିବେ, ବୁଝିପାରୁଛ?
तुम लोग हंस रहे हो? तुम लोगों को क्या लगता है मैं मजाक कर रहा हूँ?
ଆଉ ଏଇ ସିଚୁଏସନରେ ଯଦି ପୁଅଟା ହେଇଥାନ୍ତା, ମୁଁ ଯେଉଁ କହୁଛି, ତାହେଲେ ମାନେ ମହିଳା କମିଶନ, ଏଇସବୁ କମିଶନ, ଏସବୁ ଜିନିଷ ବାହାରି ଯାଇଥାନ୍ତା, ସବୁ ପଳେଇ ଆସିଥାନ୍ତା ରୋଡ଼କୁ କି ଝିଅଟାକୁ କେମିତି ମାରିଦେଲ। ପୁଅମାନଙ୍କର କିଛି କମିଶନ ପାଇଁ ସେ ତ ଆପ୍ରୁଭ୍ ହିଁ ହେଇପାରୁନି ଏପର୍ଯ୍ୟନ୍ତ, ବାହାରିବାର ଚାନ୍ସ ହିଁ ନାହିଁ, ବୁଝିପାରୁଛନ୍ତି? ସବୁ ଜାଗାରେ ପୁଅ ହିଁ ଖରାପ କ'ଣ ପାଇଁ? ଯଦି ମାନେ କେଉଁ ରିଲେସନରେ ବି ବ୍ରେକଅପ୍ ହେଉଛି, ତାହେଲେ ପୁଅ ଖରାପ। ଯଦି ଝିଅର ଭୁଲ ଥାଉ, ଝିଅ ଯଦି ଛାଡ଼ିକି ଯାଇଥାଉ, ତଥାପି ପୁଅର ଭୁଲ। କିଛି ବି ଜିନିଷ ହେବ ମାନେ ପୁଅ ହିଁ ଭୁଲ। ଯଦି ପୁଅର ଭୁଲ ନଥିବ ବି, ଏଇ ଯେଉଁ ସିଚୁଏସନରେ ମୁଁ କହୁଛି ଭାଇମାନେ କି ଏଇ ଡ୍ରାଇଭରର କିଛି ଭୁଲ ହିଁ ନଥିଲା, ଯେତିକି ମୁଁ ମାନେ ଆଜ୍ୟୁମ୍ କରିଛି, ଯେତିକି ମୁଁ ଦେଖିଲି ଫୁଟେଜରୁ କି ତାର କିଛି ଭୁଲ ନାହିଁ। ସିଏ ଅବଶ୍ୟ ବ୍ରେକ୍ ମାରି ରହିଛି, କାହିଁକିନା ଯେହେତୁ ଗ୍ରୀନ୍ ଲାଇଟ୍ ଅଛି, ସମସ୍ତେ ରସ୍ରେ ଯିବେ, କାହିଁକିନା ଲକ୍ଷ୍ନୌ ଏରିଆରେ ଟିକେ ଟ୍ରାଫିକ୍ ଅଛି, ତ ସେଇଥିପାଇଁ ଅବଭିୟସଲି ସେମାନେ ସ୍ପିଡ଼ରେ ଯିବେ ହିଁ। ଆଉ ତମର କ'ଣଟା ଇଏ ହେଉଥିଲା କି ତମେ ଡାଇରେକ୍ଟ ରୋଡ଼ କ୍ରସ୍ କରୁଛ ଟ୍ରାଫିକ୍ ଗ୍ରୀନ୍ ଲାଇଟ୍ ହେଲା ପରେ? ସେ ତ ୱାକିଂ ଟାଇମ୍ ନୁହଁ, ତମେ କେମିତି କ୍ରସ୍ କଲ? ବହୁତ ମାନେ ବସ୍, ଟ୍ରକ୍ ସବୁ ଯାଉଛନ୍ତି, ଆଉ ଇଏ ମାନେ ସଡନ୍ ବ୍ରେକ୍ ମାରିଲେ, ଷ୍ଟିଲ୍ ତମେ ତାଙ୍କୁ ଯାଇକି ମାରିବ। ଏସବୁ ଜିନିଷ ମିଡ଼ିଆ ହାଇଲାଇଟ୍ କରୁଛି, କିନ୍ତୁ ମୁଁ କୋଶ୍ଚିନ୍ ପଚାରିବି, ସେ ଯେଉଁ ପୋଲିସ ଭାଇମାନେ ଠିଆ ହେଇଥିଲେ, ଭାଇ, ଆପଣମାନଙ୍କ ଡ୍ୟୁଟି କ'ଣ? କ'ଣ କ'ଣ ଡ୍ୟୁଟି? ଏଇ ଜିନିଷଟା ଆପଣଙ୍କୁ ଦେଖାଗଲାନି ନା ଦେଖାଗଲା, ଆପଣ ଦେଖା ହେଇକି ବସିଲେ? ଡ୍ୟୁଟି ଯଦି କରିବାର ଅଛି ଭାଇମାନେ, ଟିକେ ଭଲସେ କରନ୍ତୁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ। ସେମାନେ ପୁଅ ହଉ ଝିଅ ହଉ, କିଛି ଫରକ ପଡ଼େନି। କ୍ରାଇମ୍ ଯେଉଁମାନେ କରୁଛନ୍ତି କ୍ରିମିନାଲ, କ୍ରିମିନାଲର କିଛି ଜେଣ୍ଡର ନାହିଁ। ଓକେ, ତ ଏଇଟା ସେ କ୍ରାଇମ୍ କରିଛନ୍ତି, ଗୋଟେ ବିଚ୍ ରାସ୍ତାରେ ଗୋଟେ ଲୋକକୁ ମାରିଛନ୍ତି, ଯିଏକି ଗୋଟେ ଟ୍ୟାକ୍ସି ଡ୍ରାଇଭର, ଗୋଟେ ପୁଅର ଟ୍ୟାକ୍ସି ଡ୍ରାଇଭର, ତା ଫୋନ୍ ଭାଙ୍ଗି ଦେଇଛନ୍ତି। ଭାଇ, ସେ ଦେଖନ୍ତୁ ସେ କେମିତି କହୁଛନ୍ତି।
मैंने कुछ नहीं करा, मेरा तो मोबाइल आप देख रहे हैं सर, पैसा कौन देगा? मेरा मालिक का मोबाइल है, इन्होंने सब पूरा मेरा मोबाइल तोड़ दिया। क्या हुआ? क्या क्या हो गया?
दो टच में बहुत हो गया।
ये गलत है, हम पुलिस बुलाइए भाई, कंप्लेंट करिए मेरे भाई। आप लोग भाई, मैं गरीब आदमी हूँ भाई, मेरा मोबाइल तोड़ दिया, 25,000 रुपए का मालिक का मोबाइल है। क्या दिक्कत क्या है? बुलाइए आप।
अरे फालतू डेली का नाटक है, फालतू है। देखिए कैसे मार रही है।
ତାଙ୍କ ଓନର ଯିଏ ମାଲିକ, ଯିଏ ଓନରର ଫୋନ୍ ସେ ଆଣିଥିଲେ 25,000 ଟଙ୍କା କ'ଣ something phone, I don't know, but ସେ ଯେଉଁ ଜିନିଷ କହୁଛନ୍ତି ସେଟା ସେ ଭାଙ୍ଗିଛନ୍ତି, ସିଏ କେଉଁଠୁ ଏଇନା ପଇସା ଆଣିବେ? ଏଇଟା କେଉଁ ପବ୍ଲିକ ଦେବ ନା ଗଭର୍ଣ୍ଣମେଣ୍ଟ ଦେବ ନା କ'ଣ ଦେବ? ଲସ୍ ତ ତାଙ୍କର ହେଲା ନା, ଇଜ୍ଜତ ତ ତାଙ୍କର ଗଲା ନା। ସେ ଭଉଣୀଙ୍କର କିଛି ନାହିଁ। ସିଏ ଦେଖୁନାହାନ୍ତି କେମିତି, ମାନେ ଏତେ କ'ଣ କହିବେ, ୱାର୍ଡ଼ ନାହିଁ ତାଙ୍କ ପାଇଁ କହିବା ପାଇଁ। ଆଉ ଯଦି ମୁଁ କିଛି ଏଇଠି ୱାର୍ଡ଼ କହିଦେବି, ସେଇଟା ଖରାପ ହେଇଯିବ, ତ ମୁଁ ସେଇଟା ବିଷୟରେ କହିବା ପାଇଁ ଚାହୁଁନି। ମୁଁ ଏଇ ପର୍ଟିକୁଲାରଲି ଏଇ ଝିଅଟା ପାଇଁ ହିଁ କହୁଛି। ଏଇ ଝିଅଟା ରେସ୍ପେକ୍ଟର ଲାୟକ ହିଁ ନୁହେଁ। ମାନେ ୟାଙ୍କ ପାଇଁ ରେସ୍ପେକ୍ଟ ଯେଉଁ ୱାର୍ଡ଼ଟା ନା, ସିଏ ବି ଲାଜ କରିବ। ବସ୍ ଏତିକି କହିବି, କାହିଁକିନା ଏଇ ଭିଡ଼ିଓରେ ମୋତେ କିଛି ରୋଷ୍ଟ ପାଇଁ ମୁଁ ଭାବିନି, କାହିଁକିନା ଏଇ ଭିଡ଼ିଓଟା ଗୋଟେ ସେନ୍ସିବଲ୍ ଟପିକ୍ ଥିଲା, ସେଟାକୁ ମୁଁ ରୋଷ୍ଟ କରିବା ପାଇଁ ଚାହିଁବିନି। ବାସ୍ ଏତିକି କହିବି କି ଫେମିନିଜମ୍ ଠିକ୍ ଅଛି, ବଟ୍ କୁଛ ହଦ ତକ୍ ଠିକ୍ ଅଛି। ଗଲତ ୱେରେ ଯଦି ଫେମିନିଜମକୁ ପ୍ରମୋଟ୍ କରାଯାଉଛି, ଦେନ୍ ସେଇଟା ରଙ୍ଗ। ଓକେ, ତ ସମସ୍ତଙ୍କର ରାଇଟ୍ସ ଅଛି, ପୁଅମାନଙ୍କର ବି ଅଛି, ଝିଅମାନଙ୍କର ବି ଅଛି, ବଟ୍ ସେଇଟା ଠିକ୍ ୱେରେ କାମ କରିବା ଦରକାର। ଯେଉଁ ସଂସ୍ଥାମାନେ କାମ କରୁଛନ୍ତି କି ହଁ ମହିଳା କମିଶନ, ସେଇଟା ପୁଅମାନଙ୍କର କମିଶନ ବି ହେବା ଦରକାର। ଆଉ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା ଦରକାର। ଏଠି ପବ୍ଲିକ ସପୋର୍ଟ ହିଁ କରୁନି। ଲାଷ୍ଟକୁ ଯେତେବେଳେ ବହୁତ ହାଇପର ହେଲା, ସେତେବେଳେ ପବ୍ଲିକ ଆସୁଛି। ଷ୍ଟାର୍ଟିଂରୁ ତ ଆପଣମାନେ ତ ଦେଖିଛନ୍ତି ନା କି କ'ଣ ସିଚୁଏସନ୍ ହେଇଛି, ଷ୍ଟିଲ୍ ସମସ୍ତେ ଚୁପଚାପ, ପୋଲିସ ଏଠି ଚୁପଚାପ, ସେଇଟା ତ ବହୁତ ବଡ଼ କଥା ଭାଇ। ଛାଡ଼ନ୍ତୁ, ଏଇଟାରେ ଏତିକି ଥିଲା ଭିଡ଼ିଓ। ଯଦି ଭଲ ଲାଗିଛି ତ ଲାଇକ୍ କରିବେ ଆଉ ସେୟାର କରିବେ ଯେଉଁମାନେ ଜାଣିନଥିବେ ଏ ଟପିକ୍ ବିଷୟରେ, କାହିଁକିନା ବହୁତ ଜଣ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ନୁହନ୍ତି। ଯେଉଁମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ନୁହନ୍ତି, ସେମାନେ ଜାଣି ହିଁ ନଥିବେ। ତ ଏଇଟା ଗୋଟେ ଟପିକ୍ ଯେଉଁଟାକି ସମସ୍ତେ ଜାଣିବା ଦରକାର କି ଏମିତି ସିଚୁଏସନ୍ ହେଉଛି ଆଉ କେବେ କେବେ ଆମ ସହିତ ବି ହେଇଯାଇପାରେ, ନୋ ଡାଉଟ୍। ଏମିତି ଝିଅ ବି ଅଛନ୍ତି ଯେଉଁମାନେ ଏଇସବୁ ଜିନିଷ କରୁଛନ୍ତି, ତ ହେଇପାରେ ସେମାନେ ରେସ୍ପେକ୍ଟ ଡିଜର୍ଭ କରୁନାହାନ୍ତି ରେସ୍ପେକ୍ଟ। ତ ଆଉ କିଛି ବେଶୀ କିଛି କହିବିନି, କାହିଁକିନା ବହୁତ କିଛି କହିସାରିଲେଣି ଆଉ ଏଇ ବିଷୟରେ ଟପିକ୍ରେ କିଛି କହିବାର ନାହିଁ। ଦେଖିବା ତା ଉପରେ ଗଭର୍ଣ୍ଣମେଣ୍ଟ କ'ଣ ଆକ୍ସନ୍ ନେଉଛି, କାହିଁକିନା ଯେହେତୁ ଏତେ ଭାଇରାଲ୍ ହେଇସାରିଲାଣି ଭିଡ଼ିଓ, ତାର ମୁହଁ ବି ଦେଖେଇ ସାରିଲାଣି ଏଇ ମହିୟସୀ ମହିଳା, ତ ତାଙ୍କ ଉପରେ କ'ଣ ଆକ୍ସନ୍ ନେଉଛି ଦେଖିବା। ପୁଅ ହେଇଥିଲେ ତ ଏବେ ଜେଲରେ ପଶି ସାରନ୍ତାଣି, ବଟ୍ ଝିଅ ବୋଲି କ'ଣ ଆକ୍ସନ୍ ନିଆହେଉଛି ସେଟା ତ ଭଗବାନ ଜାଣନ୍ତି, ଗଭର୍ଣ୍ଣମେଣ୍ଟ ଜାଣେ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଆପଣମାନେ ମୋତେ ଟିକେ କମେଣ୍ଟରେ କୁହନ୍ତୁ କି ମୁଁ ଆଉ କେଉଁ ଟାଇପ୍ର ଭିଡ଼ିଓଜ୍ ବନେଇବି, ମାନେ କେଉଁ ଟାଇପ୍ର ରୋଷ୍ଟ, କାହା ଉପରେ ରୋଷ୍ଟ ୟା କେଉଁ ଟପିକ୍ରେ ରୋଷ୍ଟ। ତ ମୁଁ ଟ୍ରାଏ କରିବି ସେଇ ଟପିକ୍ରେ ରୋଷ୍ଟ ବନେଇବା ପାଇଁ, କାହିଁକିନା ଭ୍ୟୁଅର୍ସ ମାନେ ଯେଉଁଟା ଚାହିଁବେ ସେଇଟା ବନେଇବାଟା ବେଟର୍। ଗରମରେ ବନେଇବାକୁ ପଡ଼ୁଛି, କାହିଁକିନା ସାଉଣ୍ଡ କ୍ଲାରିଟି ଭଲ ଆସିବ ବୋଲି। ତ ଛାଡ଼, ଯାହା ଅବସ୍ଥା ହେଲାଣି ତ ରଖିଦେବା, ବହୁତ ଗରମ ହେଲାଣି। ଚାଲ, ଭୁବନେଶ୍ୱର ମୁଣ୍ଡା ସାଇନିଂ ଆଉଟ୍। ଚାଲ ରେ ବାଜୁ ବାଜୁ।
ଶୁଣ ହେ ଆମ ପ୍ରାର୍ଥନା, କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା।
କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା, କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା।